ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଜି ହେଉଛି ପଣା ସଂକ୍ରାନ୍ତି। ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଆଜି ପଣା କରିଥିବେ ନିହାତି, ଆଉ କରିଥିବେ ମାନେ କରିବେ, କାହିଁକିନା ଏତେ ସକାଳ ହେଇଛି, କେଜାଣି କିଏ କରିଦେଇଥିବ ସକାଳୁ। ମୁଁ କରିନି। ସକାଳୁ ସକାଳୁ ଗାଧେଇ ପଡ଼ିଛି, ଗାଧେଇକି ମୁଣ୍ଡ ଧୋଇକି ଆସିଲି। ଆଉ ଏଇଠି ରୁଟି ଧରିଛି ପୁଆମାନଙ୍କୁ ଦେବି ବୋଲି। ଆଉ ଏଇଠି ତ କାଲି ଦେଖିଥିଲେ ବନ୍ଧାବନ୍ଧି ଆମେ କରିଦେଇଛୁ। ଏଠି ଲଗେଇନୁ ଆଣିକି, ଆଉ ଟିକେ ପରେ ଆଣିକି ଲଗେଇବୁ। ଆମର ପ୍ରକୃତରେ ଛତୁଆ ପୂଜା ହୁଏ ଆଜି, ଆଉ କାହାର କ'ଣ ହୁଏ, ଆମର ଆଜି ଛତୁଆ ପୂଜା ହୁଏ। ହଉ, ମୁଁ ରଖୁଛି, କାହିଁକିନା ଆଉ ବହୁତ କାମ ଅଛି ଆଗକୁ। ମୋ ସହିତ ବନି ରହିଥାନ୍ତୁ। ରଖୁଛି, ବାଏ ବାଏ।
ଆଜି ବହୁତ ଦିନ ପରେ ଆମର ଆଜି ପୁରୀ କରୁଛି, କାହିଁକିନା କୋଲେଷ୍ଟ୍ରଲ୍ ପାଇଁ ପୁରୀ ପୁରା ବନ୍ଦ ଥିଲା। ଆଉ ପାଖାପାଖି 6-8 ମାସ କି କେତେ ହେଲାଣି କେଜାଣି, ମୋ ମନେ ନାହିଁ, କିନ୍ତୁ ବହୁତ ଦିନ ପରେ ପୁରୀ ଆଜି କରିଥିଲି। ସେଥିପାଇଁ ଅଟା ପୁରୀ ଖାଇଲୁ, ମଇଦା ପୁରୀ ନୁହେଁ। ଆଜି ପୁରୀ ଆଉ ଭେଣ୍ଡି ଭଜା ହେଇଥିଲା। ତାକୁ ମୁଁ ଏଇଠି ଛାଣୁଛି ଆଉ ଠିଆ ହେଇ ଛାଣୁଛି। ମୋତେ ବସ ଉଠି କରି ହେବାକୁ ଭଲ ଲାଗେନି, ସେଥିପାଇଁ ସାଇଡ଼୍ରେ ସେଇଠି ବେଲିକି ଛାଣୁଛି। ଆଉ ଗୋଟେ ପଟେ ଭେଣ୍ଡି ପକେଇଛି, ଗରମ ଗରମ ଭେଣ୍ଡି ଭଜା ଆଉ ପୁରୀ ଛାଣିକି ଦେବି ବ୍ରେକଫାଷ୍ଟରେ। ମାନେ ଏଇଟା ଆଜି କରିଥିଲି। ଜଣ ଜଣଙ୍କୁ କରିକି ଦେଉଥିଲି ଆଉ ଖୁସିଙ୍କୁ ଆଗ ଦେଇଦେଲି, ତାପରେ ୟାଙ୍କୁ ଦେଲି, ତାପରେ ବାପାଙ୍କୁ ଦେଲି, ତାପରେ ମୋର ମୁଁ ଖାଇଲି। ଆଉ ତ ଲାଷ୍ଟକୁ ଆଉ ଛାଣିକି ଆଉ ଅଳ୍ପ ଦୁଇଟା କଲି, କିନ୍ତୁ ଯାହା ହେଲେ ବି ତେଲ ଖାଇଲୁ। ଆଉ କ'ଣ କରିବୁ, ବହୁତ ଦିନ ପରେ ଖାଇଲୁ, ଇଚ୍ଛା ହେଲା ଟିକେ ଖାଇବାକୁ ଆଜି। ଆଉ ଆଜି ସବୁ ତେଲ, ଆଜି ସବୁ ଚିଟ୍ ଡେ ଭଳିଆ ହେଲା ଆମର। ସବୁ ଦିନ ମାନେ ସବୁ ଘିଅ ତେଲରେ ହେଇଯାଇଛି। ଆଜି ଭଲ କି ଛଣାଛଣି କରି ଖାଇଦେଇଛି। ଆଉ ଗୋଟେ ଦିନ ଗଲା, ଆଉ ସପ୍ତାହେ ନାହିଁ, ଆଉ ଖିଆ ହେବନି। ଆଉ ଆପଣମାନେ କେମିତି ପଣା ସଂକ୍ରାନ୍ତି କଲେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଲେଖିକି କହିବେ। ଆଉ ସମସ୍ତଙ୍କର ପଣା ହେଇଥିଲା କି ନାହିଁ ଆଜି? ସମସ୍ତେ ପଣା, ଘରେ ଘରେ ପଣା ନିହାତି ହେଇଥିବ। ଆମର ବି ହେଇଥିଲା। ଏଇଟା ଆଣିକି ଏଇଠି ଖାଉଛି ମୁଁ, ପୁରୀ ଆଉ ଭଜା, ଭେଣ୍ଡି ଭଜା। ଆଉ ପଣା ପାଇଁ ଏଇଠି ସବୁ ମୁଁ ରଖିଦେଇଥିଲି ଛେନା। ଏଇଠି କହୁଛି ବି ବୋଧେ ମୁଁ ଭଏସ୍ ଓଭର୍ ଏଇଠି ଦେଉଛି କି ମୁଁ ସେଇଠି କହିଥିଲି, ମୋ ମନେ ପଡ଼ୁନି। କଦଳୀ, ଛେନା, ଆପଲ୍, ଦହି, ଆଉ ଗୋଟେ କ'ଣ ସେଇଟା, ତରଭୁଜ, ଅଙ୍ଗୁର, ନଡ଼ିଆ, ଆମ୍ବ।
ଏତିକି କରିଛି।
ଆମ୍ବ ମାନେ କଞ୍ଚା ଆମ୍ବ ଟିକେ ପକେଇଥିଲି, ଗୋଲମରିଚ ଏସବୁ ପଡ଼ିଲା।
ଗୁଜୁରାତି ଗୁଣ୍ଡ,
ଆଉ କ'ଣ, ଯେମିତି ସମସ୍ତଙ୍କର ହେଉଥିବ ଏଇଭଳିଆ। ଆଉ
ଦେଖନ୍ତୁ,
ଏଇଠି ସବୁ କରୁଛି, ସବୁ ମିଶାଉଛି। ବାପାଙ୍କର ଯେଉଁ ମିଠା ଦହିଟା ମୁଁ ଆଣିଥିଲି, ମିଠା ଦହିଟାକୁ ବାପାଙ୍କର ପକେଇଲିନି। ବାପାଙ୍କର ଖାଲି ପ୍ଲେନ୍ ଦହିଟା ପକେଇଲି, ଯେଉଁଟା ସାଧା ଓମଫେଡ଼ର ଦହିଟା, ସେଇଥିରୁ ଟିକେ ପକେଇଲି। ଆମର ମିଠା ଦହି ଆଣିଥିଲି। ବଳିଥିଲା ବି ରାତିରେ, ଆଜି ଟିକେ ଟିକେ ମୁଁ ଆଉ ଖୁସି ପିଇଲୁ। ଏଇଠି ଇଏ ମୋତେ ଦେଉଛନ୍ତି, ତାଙ୍କ ଗୋଡ଼ଟା ଦେଖାହେଉଛି ପକେଇଲା ବେଳକୁ। ଆଉ ଏଇଠି ମୁଁ ଦେଖାଉଥିଲି ଯେ ଏଇଠି ଦହିଟାକୁ ମୁଁ ରଖିଛି, ପରେ ଦେବି, କାହିଁକିନା ବାପାଙ୍କର କାଢ଼ିଦେବି, ତାପରେ ଆମର ତାଙ୍କର ସୁଗାର ଫ୍ରି ପକେଇବି ଆଉ ଆମର ଚିନି ପକେଇବି। ପ୍ରକୃତରେ ଗୁଡ଼ ପକେଇଲେ ଭଲ ଲାଗେ, କିନ୍ତୁ ଗୁଡ଼ଟା ଖରାପ ହେଇଯାଇଛି। ଯେଉଁ ଗୁଡ଼ ଥିଲା, ଗୁଡ଼ଟା ଥିଲା, ସେଇଟା କାହିଁ ଫିମ୍ପି ମାରିଯାଇଛି, ଆଉ ସେଥିପାଇଁ ଚିନିରେ କରିଦେଲୁ। ଆଉ ଏଇଠି ଦେଖାଉଥିଲି, ଏଇଟା ହେଉଛି ଆମର ଛତୁଆ ପୂଜା ହୁଏ, ମୁଁ କହୁଥିଲି। ଏଇଠି ଛତୁଆଟା ଚକୁଟୁଛି, ଛତୁଆ, କଦଳୀ ଆଉ ନଡ଼ିଆ। ଆମର ଛତୁଆ ପୂଜା ହୁଏ ଚଉରା ମୂଳରେ ଆଉ ଇଏରେ ବି।
ଠାକୁରଙ୍କ ପାଖରେ। ଆଜି ସେଇଥିପାଇଁ ଛତୁଆ କରୁଛି। କିନ୍ତୁ ଆମ ବାପ ଘରେ ପଣା ଖାଲି ହୁଏ।
ଛତୁଆ କରୁଛି କାହିଁକିନା ଇଏ ଖାଇବୁନୁ, ସେଇଥିପାଇଁ ଟିକେ ଖାଲି ପୂଜା ପାଇଁ ଟିକେ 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 କରିଦେଇଛି। ଆଉ ଟିକେ ପାଣି ମିଶାଇ ଦେଲେ ହେବ।
ଇଏ ମାନେ ଇଏ କରିବା, ମାନେ କ୍ୟାମେରା ଧରିକି ଭିଡ଼ିଓ ସୁଟ୍ କରିବା ବହୁତ କଷ୍ଟ, କାହିଁକିନା ଗୋଟେ ବହୁତ ଲେଟ୍ ହେଉଛି ବି। କାହିଁକିନା ଯାହା ତୁମେ ତୁମର ଇଆଡ଼େ ଲେଟ୍ ହେଉଥିବ, ସବୁ କରାକରି କରିବା ପାଇଁ ଲେଟ୍ ହେଉଥିବ, ସେଥିପାଇଁ ତାପରେ ପୁଣି ତୁମେ ଭିଡ଼ିଓ ଧରିକି କର, ସେ ବହୁତ କଷ୍ଟ ହେଉଛି। ଆଗରୁ ମୁଁ ଏଇଟା ଫିଲ୍ କରିପାରୁନଥିଲି, ଏବେ ନିଜେ କଲାଠୁ ମୁଁ ନିଜେ ଜାଣିଲି ଯେ ମାନେ କେତେ କଷ୍ଟ। ଯେଉଁମାନେ କରୁନାହାନ୍ତି ସେ କହିଦେଉଛନ୍ତି କ'ଣ ଇଏ ଖାଇବା ଦେଖାଉଛି, ଏହା ଦେଖାଉଛି, ସେୟା ଦେଖାଉଛି, ବୁଝିପାରୁନାହାନ୍ତି। ସେ ସିନା ବୁଝିଲେ ଜାଣିବେ କ'ଣ ଦେଖାଉଛି ବା ବାହାରୁ ମାନେ ଅନ୍ୟ ଜିନିଷ ଦେଖିଲେ ହେବ। ଆଉ ସେ କିଛି ଜାଣିନାହାନ୍ତି କ'ଣ ଦେଖ କରୁଛି ବୋଲି। କିନ୍ତୁ କରିବାଟା ବହୁତ କଷ୍ଟ, ଯିଏ କରୁଛି ସେ ଜାଣିଛି। କାହିଁକିନା ମୁଁ କଲି ବୋଲି ମୁଁ ଜାଣିଲି ଯେ ବ୍ଲଗିଂ କେତେ କଷ୍ଟ ବୋଲି। ସେ ଯାହା ହଉ, ଆଉ ଉପରକୁ ଆସିଲି, ପଣା ଧରିକି ଆସିଲି। ଏ ଠାକୁର ଘର ଫୁଲ ଫୁଲ ସବୁ ଲଗେଇ ଦେଇଥିଲେ। ମଲ୍ଲି ଫୁଲ ବି ବହୁତ ହେଉଛି ଆମର, ସେ ସଜେଇ ଦେଇଥିଲେ। ଆଉ ଏଇଠି ପୂଜା କରୁଛନ୍ତି ଠାକୁର ଘରେ। ଆଗ ଜଗନ୍ନାଥଙ୍କୁ ଆଉ ଅନ୍ୟ ଠାକୁରଙ୍କୁ ସବୁ ଛତୁଆ ଆଉ ପଣା ଦେଇଥିଲେ, ପୂଜା କରିଥିଲେ। ଏଠି ପୂଜା କଲେ, ତାପରେ ଆମେ ବାହାରେ ଯାଇକି ଚଉରା ମୂଳରେ ଛତୁଆ ଆଉ ପଣା ସେଇ ଘଡ଼ିରେ ଦେଲୁ ଆଉ ତା ଉପରେ ପାଣି ଦେଲୁ। ଏମିତି ସମସ୍ତଙ୍କର ହୁଏ କି ଆଉ କ'ଣ ହୁଏ ଆମେ ତ ଜାଣିନୁ, ଆମେ ତ ପୂଜା ବିଧି ଜାଣିନୁ। ଆମେ ଯାହା ହଉ କରୁଛୁ, ଯେମିତି ଆମକୁ ଆସୁଛି ଆମେ ସେମିତି କରୁଛୁ। କିନ୍ତୁ କରୁଛୁ, ଆଗକୁ ସେଇଟା ଯେତିକି ପାରିବୁ ସେତିକି କରିବୁ। ଆଉ ଆଜି ହେଇଥିଲା ଓରିଆ ଆଉ ପୋଟଳ ରସା, ଦହି ବାଇଗଣ ଆଉ ଡାଲି ହେଇଥିଲା, ଆଉ ଆମ୍ବ ଚଟଣି କରିଥିଲି। ଏହା କରି ଖାଇଲା ବେଳକୁ ଘଣ୍ଟାଏ ଭିତରେ ସବୁ ରୋଷେଇ କରିଦେଲି। 12ଟା ବେଳକୁ ଆସିଲି, ପୂଜା ସରିଲା, ଆଙ୍କ ସାଙ୍ଗେ ପୂଜା କରିବାକୁ ଯାଇଥିଲି।
ଆସିଲା।
ଆଉ ପୂଜା ମାନେ ମୁଁ କରିନି ପୂଜା, ଆଙ୍କୁ ଟିକେ ହେଲ୍ପ କରିବାକୁ। ଏଇଟା ହେଉଛି ସନ୍ଧ୍ୟାବେଳର। ଆମେ ଖୁସି ମୁଁ ଗଲୁ, ତାଙ୍କର ଯେଉଁ ବ୍ଲାଉଜଟା ଦେଇ ଦେଇଥିଲି, ଦେଇବାକୁ ଯାଇଥିଲୁ, ସେଇଟା ନେବାକୁ ଆଜି ଯାଉଛୁ, ଆଣିବାକୁ ଯାଉଥିଲୁ। ଆଉ ତେଣୁ ବାହାରିକି ଏଇଠି ପାଖାପାଖି 7ଟା ହେଇଯାଇଥିଲା। ଆମେ ଯାଉଛୁ ଏବେ ବାହାରିକି। ଆଜି ସଂକ୍ରାନ୍ତି ଥିଲା, ମନଟା ଦୁଃଖ ଥିଲା, କିଛି ଖାଇବିନି ବୋଲି, ମାନେ କୋଉଠି କିଛି ଖାଇବୁନୁ, ସଂକ୍ରାନ୍ତିରେ କିଛି ଖାଉନୁ ଆମେ। କିନ୍ତୁ ବାଧ୍ୟରେ ଗଲୁ, କାହିଁକିନା ବ୍ଲାଉଜଟା ଦେଖିବେ କେମିତି ଫିଟିଂ ହେଉଛି କି ନ ହେଉଛି, ସେଇଥିପାଇଁ ଗଲୁ ଆଣିବାକୁ। ଭଲ କରିଛି ବ୍ଲାଉଜଟା ବି, ତାଙ୍କୁ ଭଲ ମାନୁଥିଲା ସେଇଠି। ଆଉ ମୁଁ ସେଇଠି କରିନି, ତାଙ୍କ ମାନେ ସେ ଦୋକାନରେ ବୁଟିକ୍ରେ କରିଲିନି, କାହିଁକିନା କାହାକୁ ପସନ୍ଦ ହେବ ନ ହେବ। ମୋତେ ତ ଏତେ ମାନେ ଏତେ ମୁଁ ସ୍ମାର୍ଟ ହେଇନି, ଅକ୍ୱାର୍ଡ଼ ଲାଗୁଛି ଟିକେ ଟିକେ ବାହାରେ ନେଇକି ଯିବାକୁ। ଯେଉଁଠି କରିପାରୁଛି ସେଇଠି କରିଦେଉଛି। ଆଉ ତାଙ୍କର ଯେଉଁ ଶାଢ଼ୀର ଡବଲ୍ ପଳେଇଥିଲା କ୍ୟାସ୍, ଯେଉଁ କୁଇନ୍ସ କଲେକ୍ସନରେ ମାନେ ଇଏ ଦେଇ ଦେଇଥିଲେ ଦୁଇ ପଟୁ ହେଲାନି ବୋଲି, ଯେଉଁଦିନ ବର୍ଷା ତୁଫାନ ହେଇଥିଲା ତାଙ୍କର ନେଟ୍ ଚାଲିଲାନି, ଇଏ ଦେଇ ଦେଇଛନ୍ତି ତାଙ୍କୁ, ପୁଣି ଭାଇନା ବି ଦେଇ ଦେଇଛନ୍ତି। ତେଣୁ ତାଙ୍କ ସେଇ ଚେକ୍ଟା ସେ ଆଣିବାକୁ ଯାଇଥିଲେ କହିଥିଲେ ବୋଲି, କିନ୍ତୁ ଦେଖିଲା ବେଳକୁ ଆଜି ସେ ଦେଲେନି। ସେ କହିଲେ ଦେଇଦେବେ, ନମ୍ବର ରଖିଲେ ଆଉ ଆଣିକି ଦେଇଦେବେ। ଆମେ କୁଇନ୍ସ କଲେକ୍ସନକୁ ଯାଇଥିଲୁ। ଆଉ ଏଇଠି ବାହାରେ ଦେଖ ଚାଲି ଚାଲି ଯାଉଥିଲୁ, ତାଙ୍କୁ କିଛି କିଛି ଛୋଟ ଛୋଟ ଜିନିଷ ଆଣିବାର ଥିଲା, ସେ କାନର ଗୋଟେ ଆଣିବାର ଥିଲା ଖୁସିଙ୍କର। ଆଉ ଏଇଠି ଆମେ ଯାଉଥିଲୁ, ତାପରେ ଆଇସ୍କ୍ରିମ୍ ଟିକେ ଖାଇଲୁ। ଆଉ ସେ କ'ଣ ମୋଇତ ନା କ'ଣ ଗୋଟେ, ତାକୁ ବି ପିଇଲୁ। ମୁଁ ତ ସେ ମୋଇତ ଜାଣିନଥିଲି ପିଇବା, ଯାହା ବି ହଉ ତାକୁ ପିଇଲୁ ସେଠି। ଆଉ ତ ମାନେ ପିଆଜ ରସୁଣ କିଛି ଖାଇବୁନୁ ସବୁ, କିନ୍ତୁ ସମସ୍ତେ ସେଇଠି ଖାଉଥାନ୍ତି, କିଏ ବି ମାନେ ମାନୁନଥାନ୍ତି। ମୁଁ ଦେଖିଲି ତ କେହି ମାନୁନଥିଲେ। ଏଇଠି ସିଏ ଆସିକି କାନରଟା ନେଲେ।
ଏଇଟା।
ଏଇ ଯେଉଁଟା ଦେଖୁଛନ୍ତି, ଏଇଟାକୁ ସେ ନେଲେ କାନରଟାକୁ। ତାପରେ ଆମେ ପିଇଲୁ ମୋଇତୋ। ମୋଇତୋ କ'ଣ କାହାର ଗୋଟେ କହିଲେ ମୋଇତୋ।
ଏଇଟା ଟିକେ ଗରମ ହେଇଯାଇଛି।
ଏଇଟା କେଉଁ ତରଭୁଜର, ତରଭୁଜ ହେଲା। ସେଇଥିରେ କ'ଣ କରିଥିଲେ, ଟିକେ ପୁଦିନା ଫୁଦିନା ପକେଇକି କ'ଣ ହେଇଥିଲା, ଚଳିବ। ମୋତେ କିନ୍ତୁ ଆଇସ୍କ୍ରିମ୍ ଭଲ ଲାଗୁଥିଲା ୟାଠାରୁ। ଯାହା ହଉ, ଆମେ ଗଲୁ ପାଖାପାଖି 7ଟା ବେଳକୁ, ଆସିଲୁ 9ଟା 10-15। ଏଠି ଆଇସ୍କ୍ରିମ୍ ବି ଖାଇଲୁ, କାହିଁକିନା ଆଉ ତ କିଛି ଖାଇବୁନୁ। ଆଇସ୍କ୍ରିମ୍ ଆଉ ସେଇ ପିଇକି ଆସିଲୁ। ଆଉ ସବୁ ଡବା କ'ଣ ଆଚାର ନେବାର ଥିଲା, ଆଚାର ରଖିଥିଲୁ ତାଙ୍କ ପାଇଁ, କୃଷ୍ଣ ପାଇଁ। ସେ ଆଚାର ଯେଉଁଥିରେ ନେବେ ସେ ଡବା ତିନିଟା ନେଇକି ଆସିଲୁ। ଆଉ ଶାଢ଼ୀ ଶୁଖେଇବା ପାଇଁ ଯେଉଁ କ୍ଲିପ୍, ଶାଢ଼ୀ କ୍ଲିପ୍, ଶାଢ଼ୀ କ'ଣ ଲୁଗା କ୍ଲିପ୍ ଯେଉଁଟା, ତାକୁ ନେଇକି ଆସିଲୁ। ଆଉ କ'ଣ ଆଉ କିଛି କିଛି ଆଣିନୁ, ସେତିକି ଆଣିଲୁ। ବୁଲିବାଲିକି 9ଟାକୁ ଆସିଲୁ। 9ଟାରେ ଆସିକି ଯାଇକି ଭଜା ପକେଇଲି, 9ଟା ଉପରେ ହେଇଯାଇଥିଲା। କାଲି ବି ସ୍କୁଲ ଅଛି। ଯାହା ହଉ, କାମ ସାରିକି ଫେରିକି ଆସିଲୁ। ଆଉ ଡିନରର ଯେଉଁ ଭିଡ଼ିଓ କିଛି କରିନି, କାହିଁକିନା ଭଜା ରୁଟି। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆଜି ଆଉ ଆଗକୁ ମୁଁ ଆଉ ଭିଡ଼ିଓ କରିନି, ମୁଁ ରଖୁଛି। Bye bye.